ବର୍ଷା ମାଇଁ ଡାର୍ଲିଙ୍ଗ ଓଡ଼ିଆ ମୁଭି 2004 ମସିହାରେ ପ୍ରସ୍ତୁତ କରାଯାଇଥିଲା। ଏହି ଫିଲ୍ମରେ ଅଭିନୟ କରିଥିଲେ ଅନୁଭବ ମହାନ୍ତି, ହର ପଟ୍ଟନାୟକ, ଅଙ୍କିତା ବାନାର୍ଜୀ। ଏହି ଫିଲ୍ମଟିରେ ନିର୍ଦ୍ଦେଶନା ଦେଇଥିଲେ ଡି ପ୍ରଭାକର। ଏହି ମୁଭିର ସମସ୍ତ ଗୀତକୁ ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ ଏବଂ କଣ୍ଠଦାନ କରିଥିଲେ ଟି ସୌରୀ, ଇରା ମହାନ୍ତି, କୁମାର ବାପି, ତପୁ ମିଶ୍ର, ସ୍ୱରୂପ ନାୟକ ଇତ୍ୟାଦି। ଏହି ମୁଭିରେ ସର୍ବମୋଟ 7ଟି ଗୀତ ଥିଲା। ଏହି ମୁଭିଟିର ପ୍ରଯୋଜକ ଥିଲେ ବସନ୍ତ ନାୟକ। ଏହି ମୁଭିର ପ୍ରଥମ ଗୀତଟି ହେଲା ବର୍ଷା ମାଇଁ ଡାର୍ଲିଙ୍ଗ। ଏହି ଗୀତଟିରେ କଣ୍ଠଦାନ କରିଥିଲେ ଟି ସୌରୀ ଓ ଇରା ମହାନ୍ତି। ଗୀତ ରଚନା କରିଥିଲେ ସ୍ୱରୂପ ନାୟକ ଏବଂ ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ।
ବର୍ଷା my darling.
ଦ୍ୱିତୀୟ ଗୀତଟି ହେଲା ବର୍ଷା ମାଇଁ ଡାର୍ଲିଙ୍ଗ। ଏହି ଗୀତଟିରେ କଣ୍ଠଦାନ କରିଥିଲେ କୁମାର ବାପି ଓ ଇରା ମହାନ୍ତି। ଗୀତ ରଚନା କରିଥିଲେ ସ୍ୱରୂପ ନାୟକ ଏବଂ ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ।
ବର୍ଷା my darling.
ତୃତୀୟ ଗୀତଟି ହେଲା ଫୁଲକୁ ଭ୍ରମରା। ଏହି ଗୀତଟିରେ କଣ୍ଠଦାନ କରିଥିଲେ ତପୁ ମିଶ୍ର। ଗୀତ ରଚନା କରିଥିଲେ ସ୍ୱରୂପ ନାୟକ ଏବଂ ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ।
ବାବା ବାବା ବାବା, ଏ କି ହେଲା?
ଏହି ଫିଲ୍ମର ପଞ୍ଚମ ଗୀତଟି ହେଲା ମଇନାରେ ମଇନା। ଏହି ଗୀତଟିରେ କଣ୍ଠଦାନ କରିଥିଲେ ଟି ସୌରୀ ଓ ଇରା ମହାନ୍ତି। ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ ଏବଂ ଗୀତ ରଚନା କରିଥିଲେ ସ୍ୱରୂପ ନାୟକ।
ରେ ମଇନା ରେ କାଳି ମଇନା।
ଏହି ମୁଭିର ପଞ୍ଚମ ଗୀତଟି ହେଲା ଯଦି ମୋତେ ଭଲ ପାଉଛ। କଣ୍ଠଦାନ କରିଥିଲେ ତପୁ ମିଶ୍ର। ଗୀତ ରଚନା କରିଥିଲେ ସ୍ୱରୂପ ନାୟକ ଏବଂ ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ।
ମତେ କହୁଛ ଭଲ ପାଉଛ।
ଷଷ୍ଠ ଗୀତଟି ହେଲା ଦେବା ହୋ ଦେବା। ଏହି ଗୀତଟିରେ କଣ୍ଠଦାନ କରିଥିଲେ ଟି ସୌରୀ ଓ ତପୁ ମିଶ୍ର। ଗୀତ ରଚନା କରିଥିଲେ ସ୍ୱରୂପ ନାୟକ ଏବଂ ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ।
ଫୁଲରେ ଗୁନ୍ଥୁଛୁ ହାର, ସବୁଦିନେ ଯାଉ ଗଡ଼ଗଡ଼େଶ୍ୱର।
ସପ୍ତମ ଗୀତଟି ହେଲା ବର୍ଷା ହୋ ବର୍ଷା। ଏହି ଗୀତଟିରେ କଣ୍ଠଦାନ କରିଥିଲେ ଟି ସୌରୀ, ଇରା ମହାନ୍ତି ଓ ସ୍ୱରୂପ ନାୟକ। ଏହି ଗୀତଟିକୁ ରଚନା କରିଥିଲେ ସ୍ୱରୂପ ନାୟକ ଏବଂ ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ।
ବିଜଲି ଖେଲେ ମେଘର କୁଲେ, ମେଘ ବାଦଲର କୁଲେ।
ଏହିଭଳି ପୁରୁଣା ଫିଲ୍ମ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ।